ପ୍ରତ୍ୟେକ ଯୁଗର ଉଦ୍ଧାରକର୍ତ୍ତା ଏବଂ ନୂତନ ନାମ। ଯୀଶୁଙ୍କ ଦ୍ୱିତୀୟ ଆଗମନ ବିଷୟରେ ବାଇବେଲ ଭବିଷ୍ୟବାଣୀ କରେ। ଏବ୍ରୀ ଅଧ୍ୟାୟ 9 ପଦ 28ରେ ଏହା ଲେଖାଅଛି।
ଖ୍ରୀଷ୍ଟ ଦ୍ୱିତୀୟ ଥର ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ।
ଯେତେବେଳେ ଯୀଶୁ ପୁନର୍ବାର ଆସିବେ, ତେବେ ସେ ଏକ ନୂତନ ନାମ ସହିତ ଆସିବେ। ପୁନର୍ବାର ଆସୁଥିବା ଯୀଶୁଙ୍କ ନୂତନ ନାମ କ'ଣ? ପରମେଶ୍ୱର ତାଙ୍କର ପରିତ୍ରାଣର କାର୍ଯ୍ୟକୁ ତିନି ଯୁଗରେ ବିଭକ୍ତ କଲେ ଏବଂ ପ୍ରତ୍ୟେକ ଯୁଗରେ ଆମ୍ଭମାନଙ୍କ ଉଦ୍ଧାରକର୍ତ୍ତାଙ୍କ ଭିନ୍ନ ନାମ ଦେଇଛନ୍ତି। ମାଥିଉ ଅଧ୍ୟାୟ 28 ପଦ 19ରେ ଏହା ଲେଖାଅଛି।
ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦିଅ।
ଏହାର ଅର୍ଥ ଯେ ପିତାଙ୍କ ନାମ, ପୁତ୍ରଙ୍କ ନାମ ଏବଂ ପବିତ୍ର ଆତ୍ମାଙ୍କ ନାମ ଅଛି। ବର୍ତ୍ତମାନଠାରୁ ଆସନ୍ତୁ ଆମେ ଜାଣିବା ଯେ ପ୍ରତ୍ୟେକ ଯୁଗରେ ଉଦ୍ଧାରକର୍ତ୍ତାଙ୍କ ନାମ କ'ଣ। ପିତାଙ୍କ ଯୁଗରେ ଉଦ୍ଧାରକର୍ତ୍ତାଙ୍କ ନାମ କ'ଣ? ଯିଶାଇୟ ଅଧ୍ୟାୟ 43 ପଦ 11।
ଆମ୍ଭେ ହିଁ ସଦାପ୍ରଭୁ ଅଟୁ ଓ ଆମ୍ଭ ଛଡ଼ା ଆଉ ତ୍ରାଣକର୍ତ୍ତା ନାହିଁ।
ପିତାଙ୍କ ଯୁଗରେ ଉଦ୍ଧାରକର୍ତ୍ତାଙ୍କ ନାମ ହେଉଛି ଯିହୋବା। ପୁତ୍ରଙ୍କ ଯୁଗରେ ଉଦ୍ଧାରକର୍ତ୍ତାଙ୍କ ନାମ କ'ଣ? ପ୍ରେରିତ ଅଧ୍ୟାୟ 4 ପଦ 11।
ସେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।
ପୁତ୍ରଙ୍କ ଯୁଗରେ ଉଦ୍ଧାରକର୍ତ୍ତାଙ୍କ ନାମ ହେଉଛି ଯୀଶୁ। ଯେହେତୁ ଯୁଗ ପିତାଙ୍କ ଯୁଗରୁ ପୁତ୍ରଙ୍କ ଯୁଗକୁ ବଦଳିଗଲା, ତେବେ ଉଦ୍ଧାରକର୍ତ୍ତାଙ୍କ ନାମ ମଧ୍ୟ ଯିହୋବାଙ୍କ ଠାରୁ ଯୀଶୁଙ୍କ ନାମରେ ବଦଳିଗଲା। ଏହି ଯୁଗ ହେଉଛି ପବିତ୍ର ଆତ୍ମାଙ୍କ ଯୁଗ। ଯେହେତୁ ଯୁଗ ପୁତ୍ରଙ୍କ ଯୁଗରୁ ପବିତ୍ର ଆତ୍ମାଙ୍କ ଯୁଗକୁ ବଦଳିଛି, ତେବେ ଉଦ୍ଧାରକର୍ତ୍ତାଙ୍କ ନାମ ମଧ୍ୟ ବଦଳିବା ଆବଶ୍ୟକ। ପବିତ୍ର ଆତ୍ମାଙ୍କ ଯୁଗରେ ଉଦ୍ଧାରକର୍ତ୍ତାଙ୍କ ନାମ କ'ଣ? ପ୍ରକାଶିତ ବାକ୍ୟ ଅଧ୍ୟାୟ 3 ପଦ 12।
ଯେ ଜୟ କରେ, ଆମ ନିଜର ନୂତନ ନାମ ତା ଉପରେ ଲେଖିବୁ।
ପ୍ରକାଶିତ ବାକ୍ୟ ଅଧ୍ୟାୟ 2 ପଦ 17।
ଯେ ଜୟ କରେ, ଏପରି ନୂତନ ନାମ ଲିଖିତ ଏକ ଶ୍ଵେତ ପ୍ରସ୍ତର ତାହାକୁ ଦେବୁ।
ଏଠାରେ ପ୍ରସ୍ତର ଯୀଶୁଙ୍କୁ ଦର୍ଶାଏ। ଏହାର ଅର୍ଥ ଯେ ଯୀଶୁଙ୍କ ନୂତନ ନାମ ବିଦ୍ୟମାନ ଅଛି ଏବଂ ଯୀଶୁଙ୍କ ନୂତନ ନାମ ହେଉଛି ପବିତ୍ର ଆତ୍ମାଙ୍କ ଯୁଗରେ ଉଦ୍ଧାରକର୍ତ୍ତାଙ୍କ ନାମ। ତେବେ ଆମେ କିପରି ଯୀଶୁଙ୍କ ନୂତନ ନାମ ଜାଣିପାରିବା? ଆମେ କେବଳ ବାଇବଲ ମାଧ୍ୟମରେ ଯୀଶୁଙ୍କ ନୂତନ ନାମ ଜାଣିପାରିବା। ଯୋହନ ଅଧ୍ୟାୟ 5 ପଦ 39।
ତୁମେମାନେ ଧର୍ମଶାସ୍ତ୍ର ଅନୁସନ୍ଧାନ କରୁଅଛ, କାରଣ ସେଥିରେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ ବୋଲି ମନେ କରୁଅଛ, ଆଉ ସେହି ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି।
ପବିତ୍ର ଆତ୍ମାଙ୍କ ଯୁଗରେ ପରିତ୍ରାଣ ପାଇବାକୁ ଆମକୁ ଯୀଶୁଙ୍କ ନୂତନ ନାମ ଜାଣିବା ଆବଶ୍ୟକ, ଯାହାଙ୍କ ବିଷୟରେ ବାଇବଲ ସାକ୍ଷ୍ୟ ଦେଇଥାଏ।